ଭୁବନେଶ୍ୱର number one test.
Oil ଟିକେ କମ୍ ରହେ ଏଠି, ତାପରେ ଭଲ ବି ଲାଗେ ଟେଷ୍ଟ।
ଶ୍ରାବଣ ମାସ ବୋଲି ଲୋକ ଟିକେ କମ୍ ଅଛନ୍ତି।
ଭୁବନେଶ୍ୱରରେ ଆପଣ କୌଣସି ଜାଗାରେ ଏଇଭଳିଆ ଆଳୁଦମ ପାଇବେନି, ଏଇଟା ହେଉଛି guarantee.
Hello friends, welcome back to my channel once again. ଆଉ ଆମେ ଆସିଛୁ ଆଜି ଆଉ ଗୋଟେ ନୂଆ ରିଫ୍ରେସିଂ ଭିଡ଼ିଓ ନେଇକି। ବହୁତ ସାରା ସବସ୍କ୍ରାଇବର ଭାଇନା ଆମର କମେଣ୍ଟ ଦେଇଥିଲେ କି ଗୋଟେ ନୂଆ ଜାଗାରେ ଦହିବରା ଟ୍ରାଏ କରିବା ପାଇଁ। ସୋ ଆଜି ଆମେ ଭାବିଛୁ ଯେ ସେଇ ଦହିବରା ହିଁ ଆମେ ଟ୍ରାଏ କରିବୁ। ଏବେ ଯିବୁ, ଦେଖିବୁ ଆପଣଙ୍କୁ ସେଇ ଦହିବରାର କ'ଣ ଖାସିୟତ ଅଛି। ଆସନ୍ତୁ ମୋ ସାଙ୍ଗେ ଦେଖିବା। ଟେଷ୍ଟ ଅବଭିୟସଲି ବାକି ସବୁ ଦହିବରାଠୁ ଟିକେ ଅଲଗା ଅଛି, ଅଥେଣ୍ଟିକ୍ ଟେଷ୍ଟ ଅଛି, ବେଶୀ ମସଲା ବଗେରା ନାହିଁ, ବଟ୍ ଆଳୁ କଷା ଟେଷ୍ଟଟା ବହୁତ ଭଲ ଲାଗୁଛି। ପ୍ରପରଲି ବରା ବି ମସ୍ତ ହେଇଛି। ବାକି ଦୋକାନମାନଙ୍କ ଟେଷ୍ଟଠାରୁ ଏ ଟେଷ୍ଟ ଟିକେ ଅଲଗା ପ୍ରକାର, କିନ୍ତୁ ଲେସ୍ ସ୍ପାଇସି, ଟେଷ୍ଟ ଭଲ, ଖାଇବାକୁ ସ୍ୱାଦ ଲାଗୁଛି। ଆଉ ଦେହ ପାଇଁ ମୋତେ ଲାଗୁଛି ହେଲ୍ଦି ଥିବ, କାହିଁକିନା ଏତେ ସ୍ପାଇସି ନାହିଁ, ଯେଉଁ ଅଧିକ କଲର୍ ବଗେରା ଯେଉଁ ପଡ଼ିକି ସ୍ପାଇସି ହେଇଥାଏ ସେଇଟା ନାହିଁ। ଟେଷ୍ଟ ମସ୍ତ ଲାଗୁଛି। ମସ୍ତ। ଆପଣ ନାଇଁ?
ମୋ ନାଁ କବି ମୁଦୁଲି।
କେବେଠୁ କଲେଣି?
ମୁଁ କଲିଣି ବର୍ତ୍ତମାନ ହେଇଗଲା 14 ବର୍ଷ ଅଛି, 14 ବର୍ଷ ହେଲା କଲିଣି।
କେତେ କ'ଣ ରେଟ୍ ରଖୁଛନ୍ତି?
ରେଟ୍ ଆଗରୁ 20 ଥିଲା, ତାପରେ 30 ହେଇଥିଲା। ହାଫ୍ଟା 20 ଥିଲା, ତାପରେ ଫୁଲ୍ଟା 30 ଥିଲା। ଏବେ ବର୍ତ୍ତମାନ 30 ହେଇଗଲା ଫୁଲ୍ଟା, ହାଫ୍ଟା, ଫୁଲ୍ଟା ହେଲା 40।
କେତେ ଆସୁଛନ୍ତି?
ଆସୁଛି 8:30ରେ, ଯାଉଛି 10ଟା, 10:30ରେ ସରିଯାଉଛି। 10:30ରେ ଆଉ ନଥିବ।
ହେଇଗଲାଣି 6 ବର୍ଷ।
ହଁ, ପରଦିନ ଯାଇଥିଲା। ମୁଁ କହିଲି କ'ଣ କଣ ପାଇଁ
କଲେଜ ଲାଇଫ୍ ଚାଲିଥିଲା, ଏଠି ଖାଏ। ତାପରେ ଏଠି କ'ଣ ଟିକେ ଭଲ ହେଲ୍ଦି ରହେ, ତାପରେ
6 ବର୍ଷ ହେଲା ଖାଇଲେଣି? ହଁ ହଁ ହଁ
ଅଏଲ୍ ଟିକେ କମ୍ ରହେ ଏଠି, ତାପରେ ଭଲ ବି ଲାଗେ, ଟେଷ୍ଟ ଭଲ ଲାଗେ, ସେଥିପାଇଁ ଏଠି ଖିଆ ହେଇ ଚାଲିଛି। ଆଉ ଆଉ କୋଉଠି ତ ମୁଁ ଖାଏନି, ଏଠି ହିଁ ଖାଏ।
ହଁ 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 ତ ରେଟିଂ କେମିତି କରିବେ?
ରେଟିଂ 10ରୁ 10 ଦେଇଦେବି ମୋର କିଛି ସେଇ ହିସାବରେ, ଟେଷ୍ଟ ହିସାବରେ।
ହଁ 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 ଧନ୍ୟବାଦ, ଧନ୍ୟବାଦ।
ୟୁଟ୍ୟୁବରେ ବେପାର ଜୋର ଚାଲିଛି। ୟୁଟ୍ୟୁବରେ ହେଲା ମାନେ ଆହୁରି ଆମେ ଆଉ ଖାଇବା ପାଇବୁନି, ଲୋକାଲ ଲୋକ ଖାଇବା ମିଳିବନି। ମାନେ ଯାହା ତାର 2 ଘଣ୍ଟା ସରୁଥିଲା, ଘଣ୍ଟାକରେ ସରିଯିବ।
ତ ଖାସିୟତ କ'ଣ ଏଠି?
ସବୁଥିରୁ ଭୁବନେଶ୍ୱର ନମ୍ବର ୱାନ୍ ଟେଷ୍ଟ ଖାସିୟତ ହେଉଛି ଏହା। ଆଳୁଦମଟା ହେଉଛି ଭୁବନେଶ୍ୱରରେ ଆପଣ କୌଣସି ଜାଗାରେ ଏଇଭଳିଆ ଆଳୁଦମ ପାଇବେନି, ଏଇଟା ହେଉଛି ଗ୍ୟାରେଣ୍ଟି। ସେଟା ଥରେ ଖାଇବ, ସେ ଆଉ କେଉଁଠି ଖାଇବାକୁ ପସନ୍ଦ କରିବ।
Thank you, thank you, thank you.
ଶ୍ରାବଣ ମାସ ହେଇଥିଲେ ଲୋକ ଦେଖନ୍ତା ନା ନା, ଶ୍ରାବଣ ମାସ ହେଇଥିଲେ।
ଶ୍ରାବଣ ମାସ ବୋଲି ଲୋକ ଟିକେ କମ୍ ଅଛନ୍ତି। ଆର ମାସଟା ହେଇଯାଉ, ଖାଲି ଶ୍ରାବଣ ମାସଟା ଯାଉ ଭାରି। ତଥାପି କମ୍ କମ୍ ଯାଇ 10ଟାରେ ସରିଯିବ, 11ଟାରେ କମ୍ ଚାଲିବ।
ଆଉ ଅଧିକ ଆଣିବ ଆଉ ସୁଧ କ'ଣ ଅଛି?
ନାଇଁ, ଅଧିକା ଆଉ ପାରୁନୁ, ଘରେ ବେମାରୀ ଖଟି ଖଟି।
ଆପଣ ତ ନିହାତି କଟକ ଭୁବନେଶ୍ୱର ଦହିବରା ଖାଇଥିବେ। କଟକ ଭୁବନେଶ୍ୱର ଦହିବରା, ସମସ୍ତେ କୁହନ୍ତି କି କଟକର ଦହିବରା ଟେଷ୍ଟ ଆଉ ଭୁବନେଶ୍ୱର ଦହିବରା ଟେଷ୍ଟ ଅଲଗା, କିନ୍ତୁ ଏଇଟା ଗୋଟେ ଆଉ ଗୋଟେ ଡିଫରେଣ୍ଟ ଟାଇପ୍। ନା କଟକ ନା ଭୁବନେଶ୍ୱର ଦହିବରା, ଇଏ ଗୋଟେ ଜଷ୍ଟ ଘରୁଆ ଟାଇପ୍ର ଦହିବରା। ଘରେ ଯେମିତି ଆମେ ଆଳୁ ଦମ କରୁ, ଯେଉଁ ଅଳ୍ପ ସ୍ପାଇସେସ୍ ଦେଉ, ଅଳ୍ପ ଅଏଲ୍ ଦେଉ, ତ ସେଇ ଟାଇପ୍ର ଦହିବରା। ମୋତେ ଯେତେ ଲାଗିଲା ଏ ବହୁତ ହେଲ୍ଦି। ବହୁତ ଲୋକ ବି ତାଙ୍କ ସମସ୍ତଙ୍କର ଇଏ ଥିଲା କି ରେକମେଣ୍ଡେସନ୍, ଏଇଟା ହେଲ୍ଦି ଦହିବରା, ଏମିତି ନାହିଁ କି ଅଧିକ ସ୍ପାଇସି, ଅଧିକ ଅଏଲି ହେଇଥିବ, ଅଧିକ ଲଙ୍କା ଗୁଣ୍ଡ, ସେମିତି କିଛି ଇଏ ନାହିଁ। ଘରୁଆ ଷ୍ଟାଇଲ୍ର ଦହିବରା, ଟେଷ୍ଟ ବହୁତ ଭଲ ଥିଲା। ଆଉ ସ୍ପେଶାଲି ସେ ଯେଉଁ ଆଳୁ ଦମ କରିଛନ୍ତି, ସେଥିରେ କଞ୍ଚା ଲଙ୍କା ପକାଇଛନ୍ତି, କଞ୍ଚା ଲଙ୍କାରେ ହିଁ ରାଗ କରିକି ସେ ଦେଇଛନ୍ତି, ଆଉ ସେଇଟା ହିଁ ବେଶୀ ଟେଷ୍ଟି ଲାଗୁଥିଲା ମୋତେ। ତ ମୁଁ ଆଉଟ୍ ଅଫ୍ 5ରୁ 4 ଦେବି। ହେଲ୍ଦି, କିନ୍ତୁ ମୋତେ ଟେଷ୍ଟଟା ବି ଭଲ ଲାଗିଲା। ବଟ୍ ଆମେ ଯେଉଁ ଗୋଟେ ଏକ୍ସପ୍ରେସନ୍ ଥାଏ କି କଟକ ଦହିବରାର ଗୋଟେ ଥାଏ, ଯେଉଁ ଗୋଟେ ହାଇପ୍, କଟକ ଦହିବରା ଟେଷ୍ଟ, ସେଟା ସେତେ ସାଟିସ୍ଫାଏଡ଼ ଲାଗିଲାନି। ବଟ୍ ହଁ, ଘରୁଆ ଦହିବରା ହିସାବରେ ବହୁତ ଭଲ ଟେଷ୍ଟ ଥିଲା। ଏଇଟା ଖାଇଲେ ଏତିକି ହଁ ମୁଁ କହିପାରିବି କି ନେକ୍ସଟ ଆପଣ ଯାଇକି କିଛି ଦେହ ଖରାପ ହେବନି, ସେଇ ହିସାବରେ ଠିକ୍ ଅଛି। କିନ୍ତୁ ମୋର ପର୍ସନାଲ୍ ରିଭ୍ୟୁ ହିସାବରେ ମୁଁ ଆଉଟ୍ ଅଫ୍ 5ରୁ 4 ଦେବି। ଆଉ ବାକି ହାଇଜେନିକ୍ ହିସାବରେ ବହୁତ ହାଇଜେନିକ୍ ଥିଲା। ଭାଇନା ସବୁ ମେଣ୍ଟେନ୍ କରୁଥିଲେ, ହାଇଜେନିକ୍ ସେ ରଖିଛନ୍ତି।
ଆଉ ଲୋକେସନ୍ ବହୁତ ଇଜି। ଆମେ ଦେଖିବେ କି ଆମେ ଯଦି ବରମୁଣ୍ଡାରୁ ଆମେ ଆସୁଛୁ ଟୁୱାର୍ଡ଼ସ୍ ରୁଚିକା ମାର୍କେଟ କମ୍ପ୍ଲେକ୍ସ, ତ ଏଇଟା ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ଦୁର୍ଗା ମଣ୍ଡପ ପଡ଼ିବ, ଦୁର୍ଗା ମଣ୍ଡପର ଫ୍ରଣ୍ଟରେ ଗୋଟେ ବରଗଛ ତଳେ ଭାଇନା ଅଛନ୍ତି। ହଁ, ମେ ବି ସେ ରୋଡ଼ ସାଇଡ଼୍ରେ ଦେଖା ହେଉନାହାନ୍ତି। ଜଷ୍ଟ ରୋଡ଼ ଟିକେ ଆପଣ ଗୋଟେ ସେକେଣ୍ଡ ଭିତରକୁ ଯଦି ଲେଫ୍ଟ ସାଇଡ଼୍କୁ ଯିବେ, ଦେଖିବେ ଭାଇନା ଆସୁ ବା ଯେଉଁ ବାଇସାଇକେଲରେ ଆସୁଛନ୍ତି ଦହିବରା ନେଇକି। ଆଉ ନିହାତି ଏଇଟା ବହୁତ ଅବଭିୟସଲି ଇଜିଏଷ୍ଟ we ହେଇଥିବ। ହଁ, ମୋତେ ତ ଟେଷ୍ଟ ଯେମିତି କହିଲେ ଆପଣଙ୍କୁ, ମୋତେ ଠିକ୍ ଲାଗିଲା। ଭାଇନା ସ୍ପେଶାଲି ତାଙ୍କର ଯେତେ କଷ୍ଟମର ଯେ ଖାଉଥିଲେ, କହୁଥିଲେ କି ଆଜ୍ଞା, ଆପଣ ଏ ଭିଡ଼ିଓ ପବ୍ଲିଶ କରନ୍ତୁ, ନହେଲେ ଆମକୁ ତ ଏବେ ଚାନ୍ସ ମିଳୁଛି, ଆଉ ଭିଡ଼ିଓ ପବ୍ଲିଶ ହେଇଗଲେ ଆଉ ଆମକୁ ଚାନ୍ସ ମିଳିବନି ଖାଇବାରେ।
ୟୁଟ୍ୟୁବ ହେଲା ମାନେ ଆହୁରି ଆମେ ଆଉ ଖାଇବା ପାଇବୁନି, ଲୋକାଲ ଲୋକ ଖାଇବା ମିଳିବନି।
ତ ସୋ ଜୋକ୍ ଏପାର୍ଟ, ଆପଣ ନିହାତି ଆସିବେ, ଖାଇବେ ଆଉ ମୋତେ ରିଭ୍ୟୁ ଦେବାକୁ ବିଲକୁଲ ଭୁଲିବେନି। ଧନ୍ୟବାଦ, ଯାହା ହଉ ଆପଣ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଲେ। ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ, ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଗୋଟେ ଜିନିଷ, ଆପଣଙ୍କ ଏରିଆରେ ଅବଭିୟସଲି କିଛି ନୂଆ ନୂଆ ଫୁଡ଼୍ ଟ୍ରାଏ କରିବାର ବି ଥିବ, ତ ପ୍ଲିଜ୍ ମୋତେ ସଜେଷ୍ଟ କରନ୍ତୁ କମେଣ୍ଟ ବକ୍ସରେ କି ସେଠି ମୁଁ ଯାଇକି ଏଠି ଆପଣଙ୍କ ପାଇଁ ସେ ଭିଡ଼ିଓ ଆଣିପାରେ ଆଉ ଲୋକଙ୍କୁ ଦେଖେଇପାରେ। ଧନ୍ୟବାଦ, ଯାହା ହଉ ଆପଣ ଏତେ ଭଲ ପାଇବା ଦେଇଛନ୍ତି। ଆଉ କମେଣ୍ଟସରେ ମୋତେ ଅବଭିୟସଲି ଆର ରିଭ୍ୟୁ ବି ଲେଖିକି ଦେବେ ଆପଣଙ୍କୁ କେମିତି ଲାଗିଲା। ଆଜି ପାଇଁ ତ ଏତିକି ରହିଲା, ନେକ୍ସଟ ଦେଖିବା ନେକ୍ସଟ ଭିଡ଼ିଓରେ।
ମୁଁ 8:30ରେ ଲଗାଉଛି।
ରୁହନ୍ତୁ, ଏକ୍ସଚେଞ୍ଜ ହେବ।
ହଁ।
ଏକ୍ସଚେଞ୍ଜ ହେଲେ ଷ୍ଟାର୍ଟ କରିବେ। ନା ନା ଭାଇନା, ବରା।
ବରା?
ହଁ।
ବରା ତାହେଲେ ଦେବି ନାଇଁ? ଦିଅ।
ଆସନ୍ତୁ ମୋ ସାଙ୍ଗେ ଦେଖିଯିବ।